ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Good morning ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ସବୁ କାମ ଛିଡ଼େଇ ଦେଲି। ଛିଡ଼େଇକି ୱାସିଂ ମେସିନ୍ରେ କନା ପକାଇଛି, ହବି ଧୋଇଦେବେ। ଆଉ ଏବେ ମୁଁ ଯିବି ଲଞ୍ଚର ରେଡ଼ି କରିବା ପାଇଁ। ତ ଆଜି ମୁଁ ଲଞ୍ଚରେ ବନେଇବି ସାଦା ପଲଉ ଟିକେ ବନେଇବି, ଆଉ ପନିର ଚିଲି ବନେଇବି, ଡାଲି ବନେଇବି। ତ ଆପଣମାନେ ସ୍କିପ୍ ନ କରିକିନା ସାଙ୍ଗମାନେ, ପୁରା ଭିଡ଼ିଓଟା ଗୋଟେ କଣ୍ଟିନ୍ୟୁ ଦେଖିବେ। ଆଉ ଏବେ ଟିକେ ବ୍ରେକଫାଷ୍ଟ ଅଣା ହେଇଛି, ମୁଁ ଟିକେ ବ୍ରେକଫାଷ୍ଟ କରିଦେବି। ଆଉ ହବି ଯାଇକି ସକାଳୁ ମାର୍କେଟ କରିକି ବ୍ରେକଫାଷ୍ଟ ମୋ ପାଇଁ ନେଇକି ଆସିଥିଲେ, ଛିଣ୍ଡା ପରଠା, ଆଉ ତା ସହିତ ଆଣିଛନ୍ତି କାବିଲି ଚଣା ଆଉ ଆଳୁ ତରକାରୀ ଆଣିଦେଇଛି। ସେଇଟା ଏବେ ଖାଇଦେବି। ଖାଇକି ଯାଇ ମୋର କାମ ଷ୍ଟାର୍ଟ କରି। ସାଙ୍ଗମାନେ ଦେଖନ୍ତୁ, ଏମିତି ମିଳୁଛି ଏଇଠି ଖଡ଼ଗପୁରରେ। ଏଇଟା ଛିଣ୍ଡା ରୁଟି, ମାନେ ଏଇଠି ଓଜନ କରିକି ଦେଉଛନ୍ତି। ଏଇଟା ହେଲା ଏତିକ ଆଗା 20 ଟଙ୍କାର। ଆଉ ଏଇଟା ଏମିତି 2 ପ୍ଲେଟ୍ ଅଣା ହେଇଯାଇଥିଲା। ପିଲାମାନେ ତ ସ୍କୁଲ ପଳେଇଛି, ଆଉ ହବି ଗୋଟେ ଖାଇଦେଲା, ମୁଁ ଗୋଟେ ଖାଇବୁ। ଆଉ ଏବେ ଆଉ ମୁଁ ପୂଜା କରୁଥିଲି ନା, ସେଥିପାଇଁ ମୁଁ ଖାଇନଥିଲି। ଆଉ ଦେଖନ୍ତୁ, ତରକାରୀଟା ଏମିତି ରହୁଛି। ଏଇଟାକୁ ଏମିତି ମିକ୍ସ କରିକି ଖାଇଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଉ ସାଙ୍ଗମାନେ, ଜାଣିଛନ୍ତି ନା? ଏଇଠୁ ମାନେ ବ୍ରେକଫାଷ୍ଟ ଯାହା ଟିକେ ଭଲ ରହୁଛି। ଆଉ ଦେଖ, ମିଠା ମିଠା ଲାଗିବ, ଚିନି ପକେଇବା ଦରକାର ନାହିଁ, ଭଲ ଲାଗିବ। ଆଉ ସକାଳୁ ଏତେ ଭୋକ ଲାଗୁଥିଲା, କାମବାଲି ଦିଦି ମଧ୍ୟ ଲେଟ୍ରେ ଆସିଥିଲା କହିକି ମୁଁ କାମ ସରେଇ ନଥିଲି, କିଛି ନାହିଁ। ଆଉ ତାଙ୍କୁ କହିଲି, ଘର ଫର ପୋଛି ତମେ ଯାଅ, ମୁଁ ପୂଜା କରିବି। ତାଙ୍କେ ଯେମିତି ଗଲା, ମୁଁ ପୁରା ଘର ସବୁ ପୋଛାପୋଛି ହେଇଯାଇଥିଲା। ମୁଁ ଗଲି, ପ୍ରଥମରେ ଗାଧେଇ ପକେଇଲି। ଆଉ ଟିକେ ଟିକେ ଗରମ ମଧ୍ୟ ଷ୍ଟାର୍ଟ ହେଇଗଲାଣି ନା ସାଙ୍ଗମାନେ, ତ ସେଥିପାଇଁ ଥଣ୍ଡା ପାଣି ଗାଧେଇଲି, ଗରମ ପାଣି ଆଉ ଗାଧେଇଲିନି। ମୁଣ୍ଡ ଧୋଇ ପୁରା ଗାଧେଇ ଦେଲି। କାହିଁକି କହିଲେ ଆଇଁଷ ଖାଇଥିଲି, ସେଥିପାଇଁ ମୁଣ୍ଡ ଧୋଇ ଗାଧେଇ ପୂଜାବିଧି କଲି। ଏବେ ବ୍ରେକଫାଷ୍ଟଟା କରୁଛି। ଆଉ ସାଙ୍ଗମାନେ, ତେଜି ପତ୍ରଟା ଏଇ ମୁଁ ରଖିଥିଲି, ସେ ତାଟା ସିଏ ଉଠେଇ କେମିତି ଖେଳୁଛି। ଆଉ ଏପଟେ ବ୍ଲୁଟୁଥ୍ ଲାଗିଛି ଗୀତ ଶୁଣିବା ପାଇଁ। ଗୀତ ଟିକେ ଶୁଣି ଶୁଣି ହବି କାମ କରୁଛନ୍ତି। ମୁଁ ମୋବାଇଲଟା ବନ୍ଦ କରିକି ମୁଁ ଆଉଥର ବ୍ଲୁଟୁଥ୍ ଅଫ୍ କରି ମୁଁ ବ୍ଲଗ୍ ବନେଇବାର ଷ୍ଟାର୍ଟ କରିଦେଲି। ଆଉ ଆମର ତ ଗୋଟେ ଫୋନ୍ ଅଛି, ଆପଣମାନେ ତ ଜାଣିଛନ୍ତି। ସେଠି ମୁଁ ଟିକେ ଧରି ଧରି ଆମେ କରିଥାଉଛୁ ଆଉ ଦୁଇ ଜଣ। ଆଉ ମାନେ ଖାଇସାରିଲି, ଆତ୍ମାକୁ ଟିକେ ଶାନ୍ତି ଲାଗିଲା। ଏବେ ମୁଁ କାମ ଷ୍ଟାର୍ଟ କରିବି। ପନିରଟାକୁ ପ୍ରଥମେ କାଟିଦେବି, ତାପରେ କ୍ୟାପ୍ସିକମ୍, ପିଆଜ ସବୁ କାଟାକାଟି କରି ନେଇକି ଏକା ସାଙ୍ଗରେ ବସିକି ସେଇଠି କରିବି। ଆଉ ଗୁଗଲ ପିଲାଟା ତ ଶୋଉନି, କିଛି ନାହିଁ, ତାକୁ ସେଇଠି ଧୂଳିରେ ପକେଇକି ଆଗା ଝୁଲେଇ ଝୁଲେଇ ମୋ କାମ ମୁଁ କରିବି। ଏବେ ଦେଖୁ ଦେଖୁ କେତେ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି କରିବାର ଅଛି। ଚଣାଟା ମଧ୍ୟ ରାତିରେ ବତୁରେଇ ଦେଇଥିଲି, ସେଇଟା ମଧ୍ୟ ଚଣା ମସଲା କରିଦେବି। ଦେଖ କେମିତି କେଉଁଠି ଶୁଲେଇ ଦେଲେ ସେ କୁଆଡ଼େ ଆସେ ଦେଖ। କହ କିସ, ଖାଲି ଉଠେଇକି ଧରି ପକା କହୁଛି, ଖାଲି ଏମିତି ଉଠେଇକି ଧରି ପକା। ଏବେ ଧରି ପକେଇଲା ପରେ ପୁରା ସାଇଲେନ୍ସ। ଦେଖୁଛନ୍ତି ନା ମୋର ଡୁବୁଟା? ସାଙ୍ଗମାନେ, ବାହାର କରିଦେଲି। ଆଉ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ ଆଉ ପନିର, ଏଇଟାକୁ ଏବେ କଟ୍ କରିଦେବି ଗୁଗଲକୁ ଧରି ଧରି ଆଗା। ସାଙ୍ଗମାନେ, ସବୁ କଟାକଟି କରିଦେଲି, ମୁଁ ଯାଉଛି। ଗୁଗଲ ମଧ୍ୟ ଶୋଇପଡ଼ିଲା, ଯାହା ହଉ ଭଲ ହେଲା। ଆଉ ଯାଇକି ଫଟାଫଟି ରୋଷେଇ କରିଦେବି ସାଙ୍ଗମାନେ। ଆଉ ଆଖି ପୁରା ପୋଡ଼ୁଛି, ସକାଳୁ ଉଠିକି ଯେଉଁ କରୁଛି କାମ ପତ୍ର ପୁରା ଏବେ ଯାଏଁ ସରିନି। ଏବେ ଯାଏଁ ମାନେ କନା ମଧ୍ୟ ପକାଇଛି, ହବିକୁ କହିଛି ତାଙ୍କେ ତ ଧୋଇଦେବେ। ମୁଁ ଯିବି ଫଟାଫଟ ଟିକେ ରନ୍ଧାରନ୍ଧି କରିକି ଟିକେ ରେଷ୍ଟ ନେବି ସାଙ୍ଗମାନେ। ମୁଁ ନ ଶୋଇ ଶୋଇ ମୋ ଆଖି ସବୁ ଦେଖନ୍ତୁ କେମିତି ହେଇଗଲା। ଗୁଗଲ ତ ଖାସ୍ କରି ରାତିରେ ଶୋଇ ଦେଉନି, ଇଆଡ଼େ ଘରର କାମ, ସେଇଟା ପାଇଁ ମୋତେ ବେଶୀ ଟେନସନ୍। ଯିବି ଫଟାଫଟ ରାନ୍ଧିଦେବି। ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟାକୁ ପୁରା ଦେଖିବେ, ହେଲା ନା ସାଙ୍ଗମାନେ? କଢ଼େଇ ଗରମ ହେଇଗଲା, ଏବେ ମୁଁ ତେଲ ପକେଇଦେବି ଭେଜିଟେବଲଟା ଫ୍ରାଏ କରିବା ପାଇଁ ସାଦା ପଲଉର। ତେଲ ଗରମ ହେଇଗଲା, ଏବେ ମୁଁ ପକେଇଦେବି ଗାଜର ଆଉ ବିନ୍ସ। ଏଇଟାକୁ ମୁଁ ଟିକେ ଫ୍ରାଏ କରିଦେବି। ସାଙ୍ଗମାନେ, ଆପଣ ମଧ୍ୟ ଯଦି ସାଦା ପଲଉ ବନାଉଛନ୍ତି କହିଲେ ଟିକେ ଏମିତି ଫ୍ରାଏ କରି ପକାନ୍ତୁ, ତା ଫ୍ଲେଭରଟା ଭଲ ଆସିବ। ଆଉ ପାଣି ଅଂଶରେ ଯଦି ବନେଇବେ କହିଲେ ଜାଉକିଆ ଜାଉକିଆ ହେଇଯିବ। ସେଥିପାଇଁ ଏମିତି ଟିକେ ଛାଣା ଛାଣି କରି ବନେଇ ଦିଅନ୍ତୁ, ବହୁତ ବଢ଼ିଆ ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଭେଜିଟେବଲ୍ ସବୁ ଫ୍ରାଏ କରିକି ବାହାର କରିଦେଲି। ଏବେ ଏଇ ତେଲରେ ଆଗା ମୁଁ ପନିର ସବୁ ଫ୍ରାଏ କରିଦେବି ପନିର ଚିଲି ବନେଇବା ପାଇଁ। ଦେଖନ୍ତୁ, ମୁଁ ଏମିତି କଟ୍ କରିଦେଇଛି, ଏବେ ପକେଇଦେବି। ଅଳ୍ପ ଅଳ୍ପ କରିକି ଟିକେ ଟିକେ କରି ଦୁଇଥର ଭାଜିକି କାଢ଼ିଦେବି, ନହେଲେ ସବୁ ଯାକ ଏକା ସାଙ୍ଗରେ ପକେଇଲେ ଗୁଣ୍ଡ ହେଇଯିବ ନା, ସେଥିପାଇଁ।
ସାଙ୍ଗମାନେ, ମୋର ଦେଖନ୍ତୁ ପନିର ଫ୍ରାଏ ହେଇଗଲା। ଆଉ ଏପଟେ ଏଇଟା ମୋର ଭେଜିଟେବଲ୍ ଫ୍ରାଏ ହେଇଗଲା। ଆଉ ଏଇଟା ମୁଁ ଏବେ ଚିଲି ବନେଇଦେବି ଆଉ ଏଇଟା ପଲଉରେ ଏଡ଼୍ କରିବି ହେଲା। ଏତିକି ତେଲ ବଳକା ହେଇଯାଇଥିଲା, ମୁଁ ଏଥିରେ ଆଉ ଟିକେ ତେଲ ପକାଇଦେଲି। ଏବେ ମୁଁ ରସୁଣ ଛେଚା ଏଡ଼୍ କରିଦେବି। ରସୁଣ ଛେଚାଟା ଯେଉଁ ବି ମାନେ ଚିଲି ଆଇଟମ୍ରେ ଦେଲେ ବହୁତ ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ରସୁଣ ଛେଚା ଏଡ଼୍ କରିଦେଇଛି। ରସୁଣଟାକୁ ଟିକେ ଭାଜିଦେବି। ଭଜା ହେଇଗଲା ଆମର ରସୁଣଟା। ଏବେ ମୁଁ ପକାଇଦେବି ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଥିଲି ଆଉ ଗ୍ରୀନ୍ ଚିଲି। ଦେଖନ୍ତୁ, ଏସବୁ ଏକା ସାଙ୍ଗରେ ଢାଳିଦେଲି। ଏମିତି ସ୍କୋୟାର ସ୍କୋୟାର କାଟି ଦେଇଥିଲି ପିଆଜଟାକୁ। ଏଟାକୁ ମଧ୍ୟ ଏମିତି ମିଶେଇକି ସବୁ ଫ୍ରାଏ କରିଦେବି। ଏଥିରେ ଆଉ ଅଦା ରସୁଣ ପେଷ୍ଟ ତ ପଡ଼ିବନି ନା, କାହିଁକି କହିଲେ ମୁଁ ତ ରସୁଣ ଛେଚାଟା ଦେଇଦେଇଛି। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଆପଣ ପକାଇଲେ ହେବ, ନ ପକାଇଲେ ମଧ୍ୟ ହେଇଯିବ। ଏଟାକୁ ଏବେ ଟିକେ ଲୋ ଫ୍ଲେମ୍ରେ ମୁଁ ଭଲସେ ଟିକେ ଭାଜିଦେବି। ଟିକେ ମାନେ ଏଟାର ସିଝିଗଲା ପର୍ଯ୍ୟନ୍ତ। ଏତେ ସିଝେଇବାନି, ଅଳ୍ପ ଟିକେ, କାହିଁକି କହିଲେ ଆମକୁ ଟିକେ କ୍ରଞ୍ଚିନେସ୍ ଦରକାର ନା, ସେଥିପାଇଁ ଅଳ୍ପ ଟିକେ ଭାଜିଦେବି। ପିଆଜଟା ମୋର ଏତିକି ପରସେଣ୍ଟ ଫ୍ରାଏ ହେଇଗଲା, ମାନେ 2ରୁ 3% ଫ୍ରାଏ ହେଇଗଲା। ଆଉ ମୁଁ ବେଶୀ ଫ୍ରାଏ କରିବିନି। ଏଥିରେ ଏବେ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇଦେଲି। ଏଟାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଏଥିରେ ଏବେ ଗୋଟେ ଗୋଟେ ସାମାନ ଏଡ଼୍ କରିବି, ଯାହାକି ଟମାଟୋ ସସ୍, ମସଲା ସବୁ ଏଡ଼୍ କରିଦେବି। କଞ୍ଚା ଲଙ୍କା ତ ମୁଁ ଏଡ଼୍ କରିଥିଲି ଅଧିକ ଟିକେ। ଆଉ ଏବେ ଅଳ୍ପ ମରିଚ ଗୁଣ୍ଡ ଏଡ଼୍ କରିଦେବି, ମାନେ ବେଶୀ ଦେଇନି, ଗୋଟେ ସ୍ପୁନ୍ରୁ ହାଫ୍ ଦେଇଛି। ଏଟାକୁ ମଧ୍ୟ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ଏଥିରେ ଏବେ ପକାଇବି ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଟିକେ ପକାଉଛି। ଏବେ ପକାଇଦେବି ଜିରା ଧନିଆ ପାଉଡ଼ର। ମୁଁ ଟିକେ ଗ୍ରେଭି ବନେଇବି କହିକି ଅଧିକ ଅଧିକ ଟିକେ ମସଲା ଆଡ଼୍ କରୁଛି। ଆଉ ଆପଣମାନେ ଚାହିଁଲେ କମ୍ କମ୍ ମସଲା ଆଡ଼୍ କରିପାରିବେ। କାହିଁକି କହିଲେ ମୁଁ ଟିକେ ଡାଲି ବନେଇବି କି ନାହିଁ କିଛି ସିଓର ନାହିଁ, ସେଥିପାଇଁ ଟିକେ ଗ୍ରେଭିରେ ବନେଇ ଦେଉଛି। ଏବେ ପକାଇଦେବି ଟିକେ ମିଟ୍ ମସଲା। ଆଉ ମିଟ୍ ମସଲାଟା ସ୍କିପ୍ କରିବେନି ବିଲକୁଲ, ମାନେ ପକାଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ଚିଲି ଚିକେନ୍ ହଉ କିମ୍ବା ଚିଲି ପନିର ହଉ, ବନାନ୍ତୁ ଏମିତି ପକେଇକି। ତାପରେ ଏଥିରେ ଏବେ ପକେଇବି ଅଳ୍ପ ଟିକେ ଚାଇନା ସଲ୍ଟ। ଆଉ ଚାଇନା ସଲ୍ଟ ନ ପକେଇଲେ ତ ହେବନି ସାଙ୍ଗମାନେ। ଆଉ ଚାଇନିଜ୍ ଆଇଟମ୍ରେ ସିଓର ଚାଇନା ସଲ୍ଟ ପଡ଼ିବ। ମୁଁ ଗୋଟେ ଚୁଟକି ଭର ପକେଇ ଦେଇଛି ଏମିତି। ଏବେ ପକେଇଦେବି ଅଳ୍ପ ଟିକେ ପାଣି, କାହିଁକି କହିଲେ ମସଲାଟା ଆମର ପୁରା ଶୁଖିଗଲାଣି, ସେଥିପାଇଁ ଅଳ୍ପ ପାଣି ପକେଇଦେଲି। ପକେଇକି ଏଇଟାକୁ ଟିକେ ଘାଣ୍ଟା ଘାଣ୍ଟି ଏମିତି କରିଦେବି। ତାପରେ ପକେଇବି ଟମାଟୋ ସସ୍ ଆହୁରି ସୋୟା ସସ୍। ଏବେ ମୁଁ ପକେଇଦେବି ଅଳ୍ପ ଟିକେ ସୋୟା ସସ୍। ଆଉ ସୋୟା ସସ୍ ତ ପକେଇବାର ତାର ମେନ୍ ଇନଗ୍ରିଡ଼ିଏଣ୍ଟ ଦୁଇଟା, ସୋୟା ସସ୍, ଟମାଟୋ ସସ୍। ଏ ଦୁଇଟା ନ ପକେଇଲେ ତ ଚିଲି ଚିଲି ଭଳିଆ ଲାଗିବନି, ସେଥିପାଇଁ ପକେଇଦେଲି। ଏବେ ପକେଇଦେବି ଟମାଟୋ କେଚପ୍। ଆଉ ସାଙ୍ଗମାନେ, ଟମାଟୋ କେଚପ୍ ଟିକେ ଅଧିକ ଦେବା, କାହିଁକି କହିଲେ ସେଇଟା ପାଇଁ ଟେଷ୍ଟଟା ଭଲ ଆସିବ ନା, ସେଥିପାଇଁ ଟିକେ ଅଧିକ ପକେଇଦେଲି। ଏଟାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଏବେ ପକେଇଦେବି ମୁଁ ପନିର। ଏଟାକୁ ଏତେ ଫୁଟେଇବାନି, କାହିଁକି କହିଲେ ଗ୍ରେଭିଟା ଶୁଖିଯିବ। ଏବେ ଦେଖନ୍ତୁ, ଛାଣିକି ରଖିଥିବା ପନିରଟା ଆଡ଼୍ କରିଦେବି ଏଥିରେ। ଏଟାକୁ ଟିକେ ଏମିତି ମିକ୍ସ କରିଦେବି। ସାଙ୍ଗମାନେ, ପନିରଟା ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆଉ ସବୁ ଯାକ ପନିର ମିଶାଇଲା ପରେ ମୋର ଏମିତି କଲର୍ ପଳେଇ ଆସିଲା। ଆଉ ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ ଆଉ କେମିତି ଲାଗିବ କେମିତି ନାହିଁ। ସାଙ୍ଗମାନେ, ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ଦେଇଛି। ଏଇଟାକୁ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ରଖିଦେବି, କାହିଁକି କହିଲେ ମସଲାଟା ଏବଜର୍ବ ହେବ ଆଉ ପାଣିଟା ମଧ୍ୟ ଟିକେ, ଗ୍ରେଭିଟା ଟିକେ ଶୁଖିଲେ ମୁଁ ଏଟାକୁ ବନ୍ଦ କରିଦେବି। ଆଉ ଏବେ ଘୋଡ଼େଇ ରଖିଦେବି, 2 ମିନିଟ୍ ଘୋଡ଼େଇ ରଖିଦେବି।
ଟିକେ ଅଳ୍ପ ଗରମ ମସଲା ମଧ୍ୟ ପକାଇ ଦେଉଛି, ତାର ସ୍ମେଲଟା ଭଲ ଆସିବ। ଆଉ ଏବେ ଏଇଟା ମୁଁ ଘୋଡ଼େଇକି ରଖିଦେବି। ସେତିକି ଭିତରେ ମୁଁ ପଲଉଟା ବସେଇଦେବି, ତାଡ଼ା ସିଏ ଏଇଟା ହେଇଯିବ। ପଲଉ ବନେଇବା ପାଇଁ ହାଣ୍ଡି ଗରମ ହେଇଗଲା ସାଙ୍ଗମାନେ। ଏବେ ମୁଁ ପକେଇଦେବି ତେଲ। ସାଙ୍ଗମାନେ, କିଛି ଗୋଟା ମସଲା ନେଇଛି, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଜାଇଫଳ ଆଉ ଷ୍ଟାର ଫୁଲ, ଏଇଟା ପକେଇଦେବି। ଆଉ ଦୁଇଟା ତେଜପତ୍ର ମଧ୍ୟ କଟ୍ କରି ରଖିଥିଲି, ଏଇଟା ମଧ୍ୟ ଆଡ଼୍ କରିଦେବି। ଟିକେ ଫ୍ରାଏ କରିଦେବି ଏମିତି। ଆଉ ସାଦା ପଲଉରେ ଏସବୁ ପକେଇଲେ ତାର ଫ୍ଲେଭରଟା ଭଲ ଆସିବ। ଆଉ ଆପଣମାନେ ମଧ୍ୟ ବନେଇଲେ ଏମିତି ବନାନ୍ତୁ। ପିଆଜ ଟିକେ ପକେଇ ଦେଉଛି। ଦୁଇଟା ପିଆଜ କଟ୍ କରିଦେଇଥିଲି। ଆଉ ଏତେ ପିଆଜ ମୁଁ ପକେଇଲିନି, ବେଶୀ ବେଶୀ ପିଆଜ ପକେଇଲେ ବି ହେବ, ମାତ୍ର ମୁଁ ଟିକେ କମ୍ ପିଆଜ ପକେଇଛି। ଆଉ ଆପଣ ଚାହିଁଲେ ନା ଏଇ ପ୍ରୋସେସ୍ରେ ହିଁ କାଜୁ କିସମିସ୍ ଆଡ଼୍ କଲେ ହେବ, ମାତ୍ର ମୋତେ ଟିକେ କାଜୁ କିସମିସ୍ ପକେଇଲେ ଭଲ ଲାଗୁନି କହି ମୁଁ ଏମିତିଆ ବନେଇଛି। ପିଆଜଟା ଭଜା ହେଇଗଲା, ଆଠରୁ ଅଧିକ ଆଉ ରୋଷ୍ଟ କରିବିନି, କଳା ହେଇଯିବ ନହେଲେ ପଲଉଟା ଆମର। ଏବେ ପ୍ରୋସେସ୍ରେ ପକେଇଦେବି ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ, ମାନେ 2ରୁ 3 ଚାମଚ ପକେଇ ପାରିବେ। ଆଉ ଟିକେ ଭାଜିଦେବି ଅଦା ରସୁଣଟାକୁ। ଟିକେ ଭାଜିଲେ ଭଲ ଲାଗିବ, ତା କଞ୍ଚା ସ୍ମେଲଟା ଯେଉଁ ଆମ୍ବିଳିଆ ସ୍ମେଲଟା ଯେଉଁ ରହିଥାଉଛି ନା, ସେଇଟା ପଳେଇବ। କାହିଁକି କହିଲେ ମୁଁ ତ ଅଦା ରସୁଣ ବାଣ୍ଟୁନି ସାଙ୍ଗମାନେ, ଟାଇମ୍ ଆଗା ନାହିଁ ମୋତେ ଅଦା ରସୁଣ ବାଣ୍ଟିବାକୁ। ମୁଁ ଏବେ ପ୍ୟାକେଟ୍ ବାଲା ଆଣିକି ଅଧିକାଂଶ ୟୁଜ୍ କରିଦେଇଥାଉଛି। ଆଉ ସେଇଟା ଟିକେ ଖଟା ଖଟା ସ୍ମେଲ୍ ରହିଥାଉଛି ନା ଭାଇ, ଏମିତି ଟିକେ ଭାଜିଦେଲେ ଟିକେ ଭଲ ଲାଗୁଛି। ଆଉ ଅଦା ରସୁଣ ଆମର ପୁରା ଫ୍ରାଏ ହେଇଗଲା, କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମୁଁ ଚାଉଳଟାକୁ ଭଲସେ ୱାଶ୍ କରିଦେଇଥିଲି 2ରୁ 3 ଥର, ପକେଇଦେବି। ଟିକେ ଭାଜିଦେବା, ନହେଲେ ପିଆଜଟା ଆମର ପୋଡ଼ି ହେଇଯିବ ନା, ସେଥିପାଇଁ ଟିକେ ଭଲସେ ତଳୁ ଉପରକୁ ଘାଣ୍ଟେଇ ଦେଲି ଏମିତି। ଚାଉଳଟାକୁ ମୁଁ ଭଲସେ ଭାଜି ଦେଇଛି। ଏବେ ଏଥିରେ ଏବେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଭଳିଆ ନେଇଯାଇଛି କସ୍ତୁରୀ ମେଥି। ଏଟାକୁ ଟିକେ ଏମିତି କ୍ରସ୍ କରିକି ପକେଇଦେବି। କସ୍ତୁରୀ ମେଥିଟାକୁ ନିହାତି ଆପଣମାନେ ଆଡ଼୍ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏଇଟାକୁ ମଧ୍ୟ ଏମିତି ଟିକେ ଭାଜିଦେବି କସ୍ତୁରୀ ମେଥିଟାକୁ। ଏଭରେଷ୍ଟର ସାହି ବିରିୟାନୀ ମସଲା ଏବେ ପକେଇଦେବି। ଆପଣମାନେ ଦେଖିକି ମସଲା ଆଡ଼୍ କରନ୍ତୁ, ଯାହା ଚାଉଳ ନେଇଥିବେ ସେ କ୍ୱାଣ୍ଟିଟି ହିସାବରେ ବିରିୟାନୀ ମସଲା ପକାନ୍ତୁ। ଆଉ ମୁଁ ଅଧ ପ୍ୟାକେଟ୍ ୟୁଜ୍ କରୁଛି, କାହିଁକି କହିଲେ ମୁଁ ଚାଉଳ ଅଳ୍ପ ନେଇଛି ନା, ସେଥିପାଇଁ। ପୁରା ଆମର ଭଜା ପୁରା ହେଇଗଲା, କେତେ ସୁନ୍ଦର, ମାନେ କଷି କଷି ଚାଉଳଟାକୁ ପୁରା, ମାନେ ଯେତେ ଭାଜିବେ ନା ସେତେ ତାର ଟେଷ୍ଟଟା ଅଧିକ ବଢ଼ିବ କହି କହୁଛନ୍ତି, ମାତ୍ର ମୁଁ ସେମିତି କରିକି ଦେଖିଥିଲି, ଭଲ ଲାଗୁଥିଲା, ସେଥିପାଇଁ ସେମିତି ଆଗା ବନେଇ ଦେଇଛି। ଆଉ କଷି ମଧ୍ୟ ଦେଇଛି ଚାଉଳଟାକୁ, କଷି କଷି ତାର ପୁରା କଲର୍ ଚେଞ୍ଜ କରିଦେଇଛି। ଆଉ ବିରିୟାନୀ ମସଲା ମଧ୍ୟ ସବୁ ଏଡ଼୍ ହେଇଗଲା, କସ୍ତୁରୀ ମେଥି ବି ଏଡ଼୍ ହେଇଗଲା। ସାଙ୍ଗମାନେ, ପଲଉଟା ବନିନି, ମାତ୍ର ଏତେ ବଢ଼ିଆ ସ୍ମେଲ୍ ହେଉଛି, ବନିଲା ପରେ ଆହୁରି କେତେ ବଢ଼ିଆ ତାର ଟେଷ୍ଟ ଲାଗିବ ଯେ। ତ ଏବେ ମୁଁ ପକେଇଦେବି ଗରମ ପାଣି। ଆଉ ଚାଉଳ ଯାହା ହିସାବରେ ନେଇଛନ୍ତି ସେଇ ହିସାବରେ ଗରମ ପାଣି ଏଡ଼୍ କରିବେ। ଗରମ ପାଣି ପକେଇଦେବି ଏବେ। ଗରମ ପାଣି ପକେଇ ସାରିଲି, ଏବେ ଟିକେ ଏମିତି ଘାଣ୍ଟି ଦେବି, ଘାଣ୍ଟିକି ଏଇଟା ଘୋଡ଼େଇ ଦେବି। ଆଉ ଏବେ ମୁଁ ଲାଷ୍ଟ ପ୍ରୋସେସ୍ ହେଉଛି ଲୁଣ। ଲୁଣ ଟେଷ୍ଟ ଅନୁସାରେ ପକେଇଦେବି। ପଲଉଟା ଆମର ହେଇ ହେଇ ଆସିଲାଣି, ଆଉ ଅଳ୍ପ ପାଣି ଅଛି। ମୁଁ ଏ ପ୍ରୋସେସ୍ରେ ଏବେ ଏ ଭେଜିଟେବଲ୍ ଗୁଡ଼ିକ ଏଡ଼୍ କରିଦେବି। ଏମିତି ଉପରେ ଉପରେ ପକେଇଦେବି ବିଞ୍ଚିକି। ପକେଇ ସାରିଲା ପରେ ଏଟାକୁ ଏମିତି ଅଫ୍ କରିଦେବି, କରିକି ଢାଙ୍କୁଣୀ ଲଗେଇଦେବି।
ଢାଙ୍କୁଣୀ ଲଗେଇଦେଲି, ତଳେ ତାବା ଦେଇକି ଏବେ ଦମରେ ରଖିଦେବି। ଦମରେ ରଖିଦେଲା ପରେ ଆମର ହେଇଯିବ ପଲଉଟା ରେଡ଼ି। ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ଏମିତି ବିଞ୍ଚି ପକେଇ ଦେଇଛି ସବଜି ଯାକ, ମାନେ ଭେଜିଟେବଲ୍ ଆମର ଯେଉଁ ଫ୍ରାଏ କରିଥିଲି। ଆଉ ଏଥିରେ ଏବେ ପାଣି ଆଉ ଅଳ୍ପ ଅଛି, ହେଲା ନା? ମୁଁ ଏପଟେ ତାବା ହିଟ୍ରେ ଦେଇଦେଇଛି, ଦେଖନ୍ତୁ, ଆଉ ହାଇ ଫ୍ଲେମ୍ରେ ରଖିଦେଇଛି। ଏଇଟାକୁ ଆମେ ଆଉ 10-15 ମିନିଟ୍ ଏମିତି ରଖିବା ହାଇ ଫ୍ଲେମ୍ରେ। ତାପରେ ଲୋ ଫ୍ଲେମ୍ରେ ଆଉ 10-15 ମିନିଟ୍ ରଖିଲା ପରେ ଆମର ପଲଉଟା ରେଡ଼ି ହେଇଯିବ। ସାଙ୍ଗମାନେ, ଏବେ ଦେଖନ୍ତୁ, ୟେଲୋ ଫୁଡ଼୍ କଲର୍ ରଖିଦେଇଛି। ଏବେ ଏଥିରେ ଏମିତି ଉପରେ ଉପରେ ଟିକେ ଟିକେ ପକେଇଦେବି। ଆଉ ସର୍ଭ ଯେତେବେଳେ କରିବି ନା, ସେତେବେଳେ ବହୁତ ବଢ଼ିଆ ଦେଖାଯିବ। ମୁଁ ବାଢ଼ିଲା ବେଳୁ ଟିକେ ଟିକେ କରି ଏମିତି ପକେଇଦେଲି। ଆଉ ଏବେ ମୁଁ ଲୋ ଫ୍ଲେମ୍ କରିଦେବି। କରିକି ଆଉ 15 ମିନିଟ୍ ରଖିଦେଲା ପରେ ଆମର ରେଡ଼ି ହେଇଯିବ ସାଦା ପଲଉଟା। ତାପରେ ଆମେ ଲଞ୍ଚ କରିଲା ବେଳୁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ସାଙ୍ଗମାନେ, ଆଉ ପଲଉ ଭାତଟା ଦେଖ, ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ସର୍ଭ କରିବା ପାଇଁ ନେଇକି ପଳେଇ ଆସିଛି। ଆଉ ପିହୁକୁ ଟିକେ ବାଢ଼ିକି ଦେଇଦେବି ଖାଇବାକୁ। ଆଉ ଆରମାନ ଆସିଲା ପରେ ଆମେ ପଛକୁ ଖାଇବୁ। ପୁରା ଗରମ ଗରମ ପଲଉ ଭାତ ମୋର ପୁରା ରେଡ଼ି ହେଇଯାଇଛି। ଟିକେ ଏମିତି ଘାଣ୍ଟି ଦେବି, କାହିଁକି କହିଲେ ସେ ଯାହା ପକେଇଥିଲି କଲର୍ ଯାକ ଆଉ ଭେଜିଟେବଲ୍ ଯାକ ମଧ୍ୟ ପକେଇଥିଲି ନା, ତା ପାଇଁ ଏମିତି ଟିକେ ଘାଣ୍ଟି ଦେଉଛି ଆଉ ତଳୁ ଉପରୁ। ସାଙ୍ଗମାନେ, ଏମିତି ପଲଉ ଭାତକୁ ଟିକେ ଦେଶୀ କୁକୁଡ଼ା ତରକାରୀ ହେଇଥିଲେ ଆହା କି ପଳେଇ ଯାଇଥାନ୍ତା ଭାତ, ଆଉ କୁହନି। ଆଉ ବେଡ଼ଲାକ୍, ଆଉ ଖାଇପାରୁନୁ ଆଉ ଟିକେ ଆଇଁଷ ଟିକେ। ଆଉ ଯେବେ ମୁଁ ଦେଶୀ କୁକୁଡ଼ାରେ ଏମିତି ପଲଉ ଭାତ ରାନ୍ଧିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ହେଲା ନା? ସାଙ୍ଗମାନେ, ତ ପନିର ଚିଲି ଆଉ ଭେଜ୍ ପଲଉ ମୋର ରେଡ଼ି ହେଇଯାଇଛି ଏବେ। ଆଉ ମୁଁ ମୋ ପୁଅ ଆସିଲେ, ଆରମାନ ଆସିଲେ ମୁଁ ଖାଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, bye bye, lots of love till then. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Bye bye friends, have a good day.